ଇଏ ଏକ ରାଜନୈତିକ ଷ୍ଟେଟମେଣ୍ଟ ପିସିସି ସଭାପତିଙ୍କ ଦ୍ୱାରା। ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ସରକାରଙ୍କ ବିଫଳତା ଉପରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ସାରିଛି। ଦଳ ନେତାଠୁ କର୍ମୀ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଏକଥା ଆନ୍ଦୋଳନିତ ଅଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଅନୁରୂପ ଭାବରେ ଗଣମାଧ୍ୟମରେ ମଧ୍ୟ ଏଟା ସମାଲୋଚିତ ହେଉଛି। ସରକାରଙ୍କ ଅପାରଗତା ପଦାକୁ ଆସିଛି। ଇଏ ଜିନିଷ ଚାଲିଲା ଭିତରେ ପିସିସି ସଭାପତିଙ୍କ ଏ ଯେଉଁ ଉକ୍ତି, ଏଟା ମୁଁ ଭାବୁଛି ନଈ ଦେଖୁ ନଙ୍ଗଳା ହେଲା ଭଳିଆ କଥା। ସରକାର ଏପର୍ଯ୍ୟନ୍ତ ବିଧାନସଭା ତାରିଖ ଘୋଷଣା କରିନାହାନ୍ତି। ଇଏ ସଂକ୍ରାନ୍ତରେ ଦଳରେ ଦଳ ସଭାପତି ଏବଂ ଦଳର ଯେଉଁ ଲେଜିସ୍ଲେଟିଭ ପାର୍ଟି ଯେତେବେଳେ ମିଟିଂ ହେବ, ସେ ସମୟରେ ଏଟା ଆଲୋଚନା ହେଇକି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ। ତେଣୁ ଆଗକୁ କ'ଣ ହେବ ସେ ବିଷୟରେ ଆଗରୁ ଗଣମାଧ୍ୟମରେ କଥା କହିବା ତାତ୍ପର୍ଯ୍ୟ ନିହିତ ରାଜନୈତିକ ସ୍ୱାର୍ଥ ହିଁ ଜଣାପଡ଼ୁଛି। ତେଣୁକରି ଯେଉଁ ସମୟ ଆସିଲେ ବିଜୁ ଜନତା ଦଳ ତାର ଉପଯୁକ୍ତ ଜବାବ ଦେବ।
କିନ୍ତୁ ନାରୀ ନିର୍ଯାତନା ବା ଏଇ ଯୋଉ ଘଟୁଛି, ୟାକୁ ଲଢ଼େଇ ଆପଣ
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଲଢ଼େଇ ଜାରି ଅଛି, ଜାରି ରହିବ। ଆପଣଙ୍କୁ ମୁଁ ଖାଲି ସ୍ମରଣ କରେଇଦିଏ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, କୌଣସି ଗୋଟେ ଘଟଣା ଘଟିଲା ବେଳକୁ ଏଇ ଭାରତୀୟ ଜନତା ପାର୍ଟି ନେତା ରାଜରାସ୍ତାକୁ ଓହ୍ଲେଇ ଆସୁଥିଲେ, ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଥିଲେ ଏବଂ ସରକାରକୁ ସତାଳ କାଠଗଡ଼ା ଛିଡ଼ା କରିବା ପାଇଁ ଚେଷ୍ଟା କରୁଥିଲେ କି ନାରୀ ନିର୍ଯାତନା ଉପରେ ସରକାର ଘୋର ନିଦ୍ରାରେ ଶୋଇଛନ୍ତି। କିନ୍ତୁ ଆପଣ ବିଜୁ ଜନତା ସରକାର ସମୟରେ ଦେଖିବେ, ପ୍ରତ୍ୟେକଟି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଚାହେ ସେ ଯେକୌଣସି ଅଫିସର ହଉ, ଯେକୌଣସି ବ୍ୟକ୍ତି ହଉ। କିନ୍ତୁ ଏଠି ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଅର୍ଥାତ୍ ସରକାରଙ୍କ ଯେଉଁ କଥା କହୁଥିଲେ ଇଲେକ୍ସନ ପୂର୍ବରୁ, ଆଜି ବର୍ଷେ ଭିତରେ ସେ ମାନସିକତା ନାହିଁ। ତେଣୁ ଏଟା ଲୋକଲୋଚନରେ ଅଛି ଏବଂ ଗଣମାଧ୍ୟମର ସମସ୍ତଙ୍କର ସବୁ ଚ୍ୟାନେଲର ରେକର୍ଡ଼ିଂରେ ମଧ୍ୟ ଥିବ, ବିଗତ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଇଏ ଭଳିଆ ଇସ୍ୟୁ ଉପରେ କ'ଣ ଷ୍ଟାଣ୍ଡ ନେଇଛି ଏବଂ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ସେ ସମୟରେ କ'ଣ ପଦକ୍ଷେପ ନେଇଛନ୍ତି, ଏଟା ସ୍ପଷ୍ଟ ଆକାରରେ ସମସ୍ତଙ୍କ ପାଖରେ ଅଛି।
ବିଜୁ ଜନତା ଦଳ ସେ କ୍ଷେତ୍ରରେ ଆଗେଇବ ଲଢ଼େଇ।
ଲଢ଼େଇ ଜାରି ଅଛି, ଆଗେଇବ କ'ଣ? ଆମେ କ'ଣ ବସିଥିଲୁ ଆଗେଇବୁ? ଆମେ ଜାରି ରଖିଛୁ।